ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଏବେ ଯେଉଁଭଳି ସିଚୁଏସନ୍ ଚାଲିଛି, ଆପଣଙ୍କୁ ସେଇ କାଟାଗୋରୀର ବିଜନେସ୍ ଆରମ୍ଭ କରିବାକୁ ପଡ଼ିବ। ଏବେ କୋଭିଡ଼ ଚାଲିଛି, ତା ସହିତ ମଧ୍ୟ ଲକଡାଉନ୍ ଚାଲିଛି। ତ ଆଜିର ବିଜନେସ୍ ପ୍ଲାନ୍ ସ୍ପେସିଆଲି କୋଭିଡ଼ ଭାଇରସକୁ ନେଇକି। କୋଭିଡ଼ ପାଇଁ ଆଜି ସବୁ ଲୋକ ବହୁତ ସିନସିୟର, ନିଜ ଶରୀର ପ୍ରତି ବହୁତ ଧ୍ୟାନ ଦେଉଛନ୍ତି, ହେଲ୍ଦି ରହିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଥିରେ ଆଜି ଯେଉଁ ଆମେ ବିଜନେସ୍ କଥା କହିବା, ସେ ବିଜନେସ୍ ଗ୍ରୋ କରିବାର ବହୁତ ଚାନ୍ସ ରହିଛି। କେବଳ କୋଭିଡ଼ ସମୟ ନୁହଁ, କୋଭିଡ଼ ପରେ ମଧ୍ୟ ଏ ବିଜନେସ୍ ଆପଣଙ୍କର ରନିଂ କରିବ। ତ ଆଜିର ବିଜନେସ୍ ପ୍ଲାନ୍ ହେଉଛି ହେଲ୍ଥକୁ ନେଇକି। ଆଜିକାଲି ସମୟରେ ସୁସ୍ଥ ସବଳ ରହିବା ବହୁତ ଇମ୍ପୋର୍ଟାନ୍ସ, କାହିଁକିନା କୋଭିଡ଼ ଏବେ ସେଇମାନଙ୍କୁ ବେଶୀ ଆଟାକ୍ କରୁଛି ଯେଉଁମାନଙ୍କର ଇମ୍ୟୁନିଟି ପାୱାର ବହୁତ କମ୍ ଅଛି। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ମାତ୍ରାରେ ଅଛି, କୋଭିଡ଼ ତାଙ୍କୁ ବହୁତ ଜଲ୍ଦି ଆଟାକ୍ କରୁଛି। ତ ସେଇ ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ଆଜିର ବିଜନେସ୍ ପ୍ଲାନ୍। ଶରୀରରେ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ସେମିତି ଖାଦ୍ୟ ସହିତ ଉତ୍ତମ ଧରଣର ପାନୀୟ ଜଳ ମଧ୍ୟ ପିଇବା ଆବଶ୍ୟକ, ଯାହାକୁ ଆମେ ଏନର୍ଜି ଡ୍ରିଙ୍କ ବୋଲି କହିଥାଉ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଇମ୍ୟୁନିଟି ବୁଷ୍ଟିଂ ଡ୍ରିଙ୍କ ପ୍ରସ୍ତୁତ କରିବେ। ଇମ୍ୟୁନିଟି ବୁଷ୍ଟିଂ ଡ୍ରିଙ୍କ ମାନେ ହେଉଛି ଯାହାକୁ ଡ୍ରିଙ୍କ କଲେ ଶରୀରରେ ଇମ୍ୟୁନିଟି ପାୱାର ବଢ଼ିଥାଏ, ମାନେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଶରୀର ସୁସ୍ଥ ସବଳ ରହିଥାଏ, ଯାହାକି ବର୍ତ୍ତମାନ ସବୁ ଲୋକଙ୍କୁ ସେମିତି ସୁସ୍ଥ ସବଳ ରହିବା ଆବଶ୍ୟକ। ତ ଏଇ ଇମ୍ୟୁନିଟି ବୁଷ୍ଟିଂ ଡ୍ରିଙ୍କ ଆପଣ କିପରି ପ୍ରସ୍ତୁତ କରିବେ? ଏହା ପ୍ରସ୍ତୁତ କରିବା ପାଇଁ ଆପଣ ୟୁଟ୍ୟୁବ୍ର ସାହାଯ୍ୟ ନେଇପାରିବେ। ସିମ୍ପଲି ଆପଣ ୟୁଟ୍ୟୁବ୍ରେ ସର୍ଚ୍ଚ କରିଦେବେ "how to make immunity boosting drink", ତ ଆପଣଙ୍କୁ ବହୁତ ରେଜଲ୍ଟ ମିଳିଯିବ। ଆପଣ ଇଜିଲି ଏହାକୁ ପ୍ରସ୍ତୁତ କରିପାରିବେ ମଧ୍ୟ। ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଇମ୍ୟୁନିଟି ବୁଷ୍ଟିଂ ଡ୍ରିଙ୍କ ପ୍ରସ୍ତୁତ କରିବା ପାଇଁ, ଯାହା ସବୁ ଜିନିଷ ଦରକାର, ଯେମିତି ଡାଲଚିନି, ଲବଙ୍ଗ, ଅଦା, ହଳଦୀ, ଇଲାଇଚି, ଏମିତି ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସରେ ଆପଣ ଇମ୍ୟୁନିଟି ବୁଷ୍ଟିଂ ଡ୍ରିଙ୍କ ପ୍ରସ୍ତୁତ କରିପାରିବେ, ଯାହା ଶରୀର ପାଇଁ ବହୁତ ହିତକାରୀ, ଯେଉଁଥିରେ ଶରୀରରେ ଇମ୍ୟୁନିଟି ପାୱାର ଗ୍ରୋଥ୍ କରିଥାଏ। ବହୁତ ଲୋକମାନେ ମଧ୍ୟ ନିଜ ଘରେ ଏହାକୁ ପ୍ରସ୍ତୁତ କରି ବ୍ୟବହାର କରୁଛନ୍ତି, ସ୍ପେଶିଆଲି ଏଇ କୋଭିଡ଼ ସମୟରେ। ତ ଆପଣ ଇଜିଲି ୟୁଟ୍ୟୁବରେ ଦେଖିକି ଏହା କିପରି ପ୍ରସ୍ତୁତ କରାଯାଏ, ଆପଣ ନିଜେ ପ୍ରସ୍ତୁତ କରିପାରିବେ। ତ ପ୍ରସ୍ତୁତ କରିସାରିଲା ପରେ ଆପଣଙ୍କୁ ସିମ୍ପଲି ଭଲ ବୋଟଲରେ ଏହାକୁ ପ୍ୟାକିଂ କରିବାର ଅଛି। ଲିଟରକିଆ, ହାଫ୍ ଲିଟରକିଆ ବୋଟଲରେ ଏହାକୁ ଭଲ ଭାବରେ ପ୍ୟାକିଂ କରିବାର ଅଛି। ତାପରେ ଆପଣ ଏହାକୁ ସେଲ୍ କରିପାରିବେ। ଆପଣ ସହରରେ ରହୁଛନ୍ତି, ଭିଲେଜରେ ରହୁଛନ୍ତି, ଯେଉଁଠି ବି ରହୁଛନ୍ତି, ଆପଣ ଏ ବିଜନେସ୍କୁ ଟ୍ରାଏ କରିପାରିବେ। ସିଟିମାନଙ୍କରେ ଏସବୁ ଜିନିଷକୁ ବହୁତ ପସନ୍ଦ କରିବେ ଭିଲେଜ ଅପେକ୍ଷା। ଯଦି ଆପଣ ଏ ବିଜନେସ୍କୁ ସିଟିରେ ଆରମ୍ଭ କରୁଛନ୍ତି, ତ ଆପଣଙ୍କ ବିଜନେସ୍ ବହୁତ ଭଲସେ ଆଗକୁ ବଢ଼ିବ। ଏହା ପାଇଁ ମୁଖ୍ୟ ଜିନିଷ ହେଉଛି ମାର୍କେଟିଂ। ଲୋକମାନଙ୍କୁ ଜଣା ରହିଥିବା ଦରକାର ଯେ ଆପଣ ଏ କାର୍ଯ୍ୟ କରୁଛନ୍ତି। ତ ଏଥିପାଇଁ ଆପଣ କ'ଣ କରିବେ? ଏସବୁ ଚାହିଁଲେ ଆପଣ ଫେସବୁକ୍ ମାର୍କେଟ ପ୍ଲେସ୍ରେ ସେଣ୍ଡ କରିପାରିବେ। ଜୋମାଟୋ ଆଉ ସ୍ୱିଗି ସହ ମଧ୍ୟ ଏ ପ୍ରଡ଼କ୍ଟକୁ ଲିଷ୍ଟ କରି ମଧ୍ୟ ଆପଣ ଏ ପ୍ରଡ଼କ୍ଟକୁ ସେଲ୍ କରିପାରିବେ। ଆପଣମାନଙ୍କୁ ବହୁତ ଅର୍ଡ଼ର ଆସିବ, କାହିଁକିନା ଏସବୁ ଲୋକମାନଙ୍କୁ ବହୁତ ଆବଶ୍ୟକ ନିଜ ଶରୀରରେ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ। ବାସ୍ ଲୋକମାନଙ୍କୁ ଜଣା ରହିଥିବା ଦରକାର ଯେ ଆପଣ ଏ କାର୍ଯ୍ୟ କରୁଛନ୍ତି। ଆପଣ ଚାହିଁଲେ ସିଟିରେ ପୋଷ୍ଟର କିମ୍ବା ବ୍ୟାନର ମଧ୍ୟ ଲଗାଇ ପାରିବେ ଯେ ଆପଣ ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କର ବିଜନେସ୍ କରୁଛନ୍ତି ଆଉ ଏହାକୁ ମଧ୍ୟ ଆପଣ ହୋମ୍ ଡେଲିଭରି କରୁଛନ୍ତି। ଯିଏ ବି ଆପଣଙ୍କୁ ଅର୍ଡ଼ର କରୁଛି, ଆପଣ ତାକୁ ନେଇକି ହୋମ୍ ଡେଲିଭରି କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଲିଟର ଇମ୍ୟୁନିଟି ଡ୍ରିଙ୍କ ପ୍ରସ୍ତୁତ କରିବା ପାଇଁ ମ୍ୟାକ୍ସିମମ୍ 8ରୁ 10 ଟଙ୍କା ଖର୍ଚ୍ଚ ହୋଇଥାଏ। ତ ଆପଣ ଚାହିଁଲେ ଏହାକୁ ମାର୍କେଟରେ 40ରୁ 50 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କ ପ୍ରଚୁର ପରିମାଣରେ ପ୍ରଫିଟ୍ ମିଳିବ। ଆପଣ ଚାହିଁଲେ ମଧ୍ୟ ପିଲାଙ୍କୁ ରିକ୍ରୁଟ୍ କରିକି ମଧ୍ୟ ଆପଣଙ୍କ ବିଜନେସ୍କୁ ଆଗେଇ ପାରିବେ। ଷ୍ଟାର୍ଟିଂରେ ଆପଣ ନିଜେ ହିଁ କରନ୍ତୁ। ବିଜନେସ୍ ବଢ଼ିଲେ ଆପଣ ପିଲାମାନଙ୍କୁ ରିକ୍ରୁଟ୍ କରିକି ମଧ୍ୟ ଆପଣଙ୍କ ବିଜନେସ୍କୁ ଆଗକୁ ବଢ଼ାଇ ପାରିବେ। ଏହି ବିଜନେସ୍ କେବଳ କୋଭିଡ଼ ସମୟରେ ଚାଲିବନି, ସବୁ ସମୟରେ ଚାଲିବ, କାହିଁକିନା କୋଭିଡ଼ ଆମ ସମସ୍ତଙ୍କୁ ଶିକ୍ଷା ଦେଉଛି ଯେ ନିଜ ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାନ୍ତୁ, ଯାହାଦ୍ୱାରା ଶରୀର ସୁସ୍ଥ ସବଳ ରହିବ। ତ ସୁସ୍ଥ ସବଳ ରହିବା ପାଇଁ ଯାହା ବି ହେଲେ ଇମ୍ୟୁନିଟି ବୁଷ୍ଟିଂ ଡ୍ରିଙ୍କର ଆବଶ୍ୟକତା ଅଛି। ଆପଣ ସ୍ପେସିଆଲି ସିଟିରେ ହିଁ କରନ୍ତୁ। କଲେଜ, ହଷ୍ଟେଲ ଏସବୁର ଆପଣଙ୍କର ବହୁତ ଅର୍ଡ଼ର ଆସିବ। ସହର ଲୋକମାନେ ଏସବୁ ଜିନିଷକୁ ବହୁତ ପସନ୍ଦ କରନ୍ତି। ତ ଆପଣଙ୍କ ବିଜନେସ୍ ଗ୍ରୋ କରିବାର ବହୁତ ଚାନ୍ସେସ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ବିଜନେସ୍କୁ ଟ୍ରାଏ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଥିଲା, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।